ଲାଞ୍ଚ ନେଇ ଧରା ପଡ଼ିଗଲେ ଲାଞ୍ଚୁଆ ମ୍ୟାଡମ୍। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକର କନିଷ୍ଠ ଯନ୍ତ୍ରୀ ସୁଚିସ୍ମିତା ପରିଝା ଭିଜିଲାନ୍ସ ପଞ୍ଝାରେ ପଡ଼ିଛନ୍ତି। ମାଷ୍ଟର ରୋଲରେ ହସ୍ତାକ୍ଷର ପାଇଁ 8,000 ଲାଞ୍ଚ ନେଉଥିବା ବେଳେ ଜୟପୁର ଭିଜିଲାନ୍ସ ମାଡ଼ି ବସିଛି। ଅଧିକ ତଦନ୍ତ ପାଇଁ ଜୟପୁର ଭିଜିଲାନ୍ସ କାର୍ଯ୍ୟାଳୟରେ କନିଷ୍ଠ ଯନ୍ତ୍ରୀ ସୁଚିସ୍ମିତା ପରିଝାଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ପୂର୍ବରୁ 5,000 ଟଙ୍କା ନେଇସାରିଥିଲେ। ତେବେ ବିଲ୍ ପାସ୍ କରିଦେବା ପାଇଁ 15,000 ଟଙ୍କା ଲାଞ୍ଚ ମାଗିଥିଲେ ସୁଚିସ୍ମିତା। ପୂର୍ବରୁ ଠିକାଦାର ତାଙ୍କୁ 5,000 ଟଙ୍କା ଦେଇସାରିଥିଲେ। ଆଉ 10,000 ଟଙ୍କା ନ ମିଳିଲେ ବିଲ୍ ପାସ୍ କରିବେ ନାହିଁ ବୋଲି ସହକାରୀ ଯନ୍ତ୍ରୀ କହିବା ପରେ ଠିକାଦାର ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଯୋଜନା ପ୍ରକାର ଆଜି ସହକାରୀ ଯନ୍ତ୍ରୀଙ୍କୁ ତାଙ୍କ ବାସଭବନରେ ପହଞ୍ଚି ଠିକାଦାର ଆଉ 8,000 ଟଙ୍କା ଦେଉଥିବା ସମୟରେ ଭିଜିଲାନ୍ସ ମାଡ଼ି ବସିଥିଲା। କୋରାପୁଟରୁ ମନୋଜ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।